ଜନ୍ମରୁ ମରଣ ମଝିରେ ଜୀବନ। ଜୀବନ କାଳ ମଧ୍ୟରେ କରିଥିବା ସତ୍କର୍ମ ମଣିଷକୁ ଅମରତ୍ୱ ପ୍ରଦାନ କରିଥାଏ। ତାର ପାର୍ଥିବ ଶରୀର ଜୁଇର ନିଆଁରେ ଭସ୍ମୀଭୂତ ହେଲା ପରେ ମଧ୍ୟ ସେ ବଞ୍ଚି ରହିଥାଏ ସମସ୍ତଙ୍କ ହୃଦୟରେ। ସେହିପରି ଅମ୍ଳାନ ପ୍ରତିଭାର ଅଧିକାରୀ ମଣିଷ ପରି ମଣିଷ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ ଏରଗାରୀ ଗ୍ରାମର ଶିକ୍ଷାବିତ୍ ସ୍ୱର୍ଗତ ରମେଶ ଚନ୍ଦ୍ର ପରିଡ଼ା। ସ୍ୱର୍ଗତ ରମେଶ ଚନ୍ଦ୍ର ପରିଡ଼ାଙ୍କ ଅକାଳ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଥିଲା ବେଳେ ସୋମବାର ପୂର୍ବାହ୍ନରେ ସ୍ୱର୍ଗତ ପରିଡ଼ାଙ୍କର ଦ୍ୱାଦଶ ଅବସରରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ରାମାୟଣ ପଣ୍ଡିତ ଅଭୟ କୁମାର ଦାସଙ୍କ ଆବାହକତ୍ୱରେ ଆୟୋଜିତ ସ୍ମୃତିଚାରଣ ସଭାରେ ବହୁ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ରମେଶ ଚନ୍ଦ୍ର ପରିଡ଼ାଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ଅମ୍ଳାନ ପ୍ରତିଭା ସ୍ୱର୍ଗତ ରମେଶ ଚନ୍ଦ୍ର ପରିଡ଼ାଙ୍କ ସ୍ମୃତିଚାରଣ କରିଥିଲେ।
ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ, ଧର୍ମାବଲମ୍ବୀ, ସାଇ ଟ୍ରଷ୍ଟର ଉଦ୍ୟୋକ୍ତା, ତାଙ୍କର ଦ୍ୱାଦଶ ଉପଲକ୍ଷେ ଆଜି ଯେଉଁ ସ୍ମୃତି ସଭା ଆୟୋଜନ କରାଯାଇଛି, ପରିବାର ତରଫରୁ ତଥା ତାଙ୍କର ଶୁଭେଚ୍ଛୁମାନେ ଏଠାରେ ଉପସ୍ଥିତ ରହି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଜଣେ ସୁସଂଗଠକ, କର୍ତ୍ତବ୍ୟନିଷ୍ଠ, ଦାୟିତ୍ୱ ସମ୍ପନ୍ନ, ସମୟାନୁବର୍ତ୍ତୀ ବ୍ୟକ୍ତି ହିସାବରେ ବେଶ ପରିଚିତ। ତାଙ୍କର ଏହି ସ୍ମୃତି ସଭାରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ଶିକ୍ଷାଦାନ କରି ଅନେକ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନ କରିବାରେ ସକ୍ଷମ ହୋଇପାରିଥିଲେ ସ୍ୱର୍ଗତ ରମେଶ ଚନ୍ଦ୍ର ପରିଡ଼ା।
ସଭାପତି, ଉପସ୍ଥିତ ସମସ୍ତ ଉମେଶ ସାର୍ଙ୍କର ପ୍ରିୟ ବନ୍ଧୁ, କନିଷ୍ଠ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଉମେଶ ସାର୍ ଗୋଟିଏ କେବଳ ଜଣେ ସାଧାରଣ ଲୋକ ନଥିଲେ। ମୋ ମତରେ ତାଙ୍କର ଜୀବନ ଗୋଟେ ଇତିହାସ। ସେ ଜୀବନ 2 ମିନିଟ୍ 5 ମିନିଟ୍ ଭିତରେ ସେ ଜୀବନର ଇତିହାସକୁ କହିବା ସମ୍ଭବ ନୁହେଁ, ଅସମ୍ଭବ। ସେ ମୋର ଶ୍ରେଣୀ ଶିକ୍ଷକ ନଥିଲେ। ଯାହା ହଉ, ଭଗିନୀ ନିବେଦିତା ବିଦ୍ୟାପୀଠରେ ପଢ଼ିଲା ବେଳେ ମୁଁ ଯେତେବେଳେ ଆମର ଶ୍ରୀମା କନିଷ୍ଠ ମହାବିଦ୍ୟାଳୟରେ ଯୋଗଦାନ କଲି ଇଂରାଜୀ ଶିକ୍ଷକ ହିସାବରେ, ତାଙ୍କର ସଂସ୍ପର୍ଶରେ ଆସିଛି। ସେ ମୋର ଶ୍ରେଣୀ ଗୃହର ଗୁରୁ ନଥିଲେ ବି ତାଙ୍କର ସଦିଚ୍ଛା, ତାଙ୍କର ଯେଉଁ ସ୍ନେହ, ତାଙ୍କୁ ମଧ୍ୟ ହାତ ଧରି ଆମ କଲେଜର ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଥିଲା, ତାକୁ ସମାଧାନ କରିଥିଲେ ଏବଂ ସେ ରାତି ରାତି ଉଜାଗର ହେଇଥିଲେ ଏବଂ ତାଙ୍କର ଶ୍ରମଦାନ କରିଛନ୍ତି, ମାନସିକ ଶ୍ରମ। ଆଉ ଏ ମୁଁ ଦେଖିବାରେ ମୋ ଜୀବନ କାଳ ଭିତରେ, ମୁଁ ବର୍ତ୍ତମାନ 30 ବର୍ଷର ଶିକ୍ଷକତା କଲେଣି, ଅଧ୍ୟାପନା କଲେଣି, ମୁଁ ତାଙ୍କ ଭଳି ଜଣେ ଗୁରୁ ବା ଏତେ ସେ ମୋର ନିଜର ଥିଲେ, ଆତ୍ମୀୟ ଥିଲେ। ମୁଁ ଆଗରୁ କହିଛି, ମୋର ଶ୍ରେଣୀଗୃହ ଶିକ୍ଷକ ନଥିଲେ, ତଥାପି ମୁଁ ତାଙ୍କର ସବୁ ଶିଖିଛି। ତାଙ୍କ ପରିବାର ସହିତ ମଧ୍ୟ ମୁଁ ଭଲ ଭାବରେ ଜଡ଼ିତ। ସେ ଜଣେ ଖୁବ୍ ସ୍ୱାଭିମାନୀ ଶିକ୍ଷକ ଥିଲେ।
ଯାହାଙ୍କ ଆଖିର ସ୍ୱପ୍ନ ବାସ୍ତବର ରୂପ ନିଏ, ସେ ଥିଲେ ଶିକ୍ଷାବିତ୍ ସ୍ୱର୍ଗତ ରମେଶ ଚନ୍ଦ୍ର ପରିଡ଼ା।
ତେଣୁ ସେଇଥିପାଇଁ ତାଙ୍କୁ ଅନେକ ଲୋକ କିଛି କିଛି ଭୁଲ ଭାବନ୍ତି। ତେଣୁ ତାଙ୍କୁ ପ୍ରବାଦ ପୁରୁଷ ବୋଲି କୁହାଯାଏ। ଏବଂ ଜୀବନ ସାରା ସେ ନିଜର ନୀତି ଆଦର୍ଶରୁ ତିଳେ ହେଲେ ଟଳି ନାହାନ୍ତି। ମୁଁ ତାଙ୍କ ବ୍ୟକ୍ତିଗତ ଜୀବନ ଏବଂ ମୋ ପରିବାର ସହିତ ତାଙ୍କର ବ୍ୟକ୍ତିଗତ ଯେଉଁ ସମ୍ପର୍କ ଥିଲା, ମୋର ସାନ ପୁଅ ବାହାଘରକୁ ମୁଁ ତାକୁ ନିମନ୍ତ୍ରଣ କରିଥିଲି, କିନ୍ତୁ ଭୋଜି ଦିନ ନ ଯାଇ ନିତ୍ୟାନନ୍ଦ ସାର୍ଙ୍କୁ ଧରି ରମାକାନ୍ତ ସାର୍ଙ୍କ ଘରେ ପହଞ୍ଚିଲେ ଏବଂ ହଠାତ୍ ଆମ ଘରେ ପହଞ୍ଚିଗଲେ, ଆମେ ଏଇଠି ଆପଣଙ୍କ ଘରେ ଖାଇବୁ।
ପରିବାର ପ୍ରତିପୋଷଣ ପାଇଁ ଶିକ୍ଷକତାକୁ ବୃତ୍ତି ଭାବେ ଗ୍ରହଣ କରିଥିଲେ ସତ, କିନ୍ତୁ ସମାଜରେ ବାସ କରୁଥିବା ଅସହାୟ ନିଷ୍ପେଷିତମାନଙ୍କୁ ସାମାଜିକ ସ୍ରୋତରେ ସାମିଲ କରିବା ସହ ସେମାନଙ୍କ ଆର୍ଥିକ ପ୍ରଗତି ପାଇଁ ସ୍ୱର୍ଗତ ପରିଡ଼ାଙ୍କ ଅବର୍ଣ୍ଣନୀୟ ଭୂମିକା ଆଜି ବି ଅବିସ୍ମରଣୀୟ ବୋଲି ସ୍ମୃତିଚାରଣ ସଭାପତି ପଣ୍ଡିତ ନିରଞ୍ଜନ ଦାସ, ପଣ୍ଡିତ ପ୍ରଭାତ ରଞ୍ଜନ କର, ନାରାୟଣ ପ୍ରସାଦ ମିଶ୍ର, ନିମାଇଁ ଚରଣ ପଟ୍ଟନାୟକ, ମନୋରମା ପଟ୍ଟନାୟକ, ପ୍ରିୟମ୍ବଦା ନାୟକ, ମାଧବାନନ୍ଦ ନାୟକ, ଡକ୍ଟର ପ୍ରମୋଦ କୁମାର ନାୟକ, ସାଇ ଟ୍ରଷ୍ଟ ସଭାପତି ଦେବେନ୍ଦ୍ରନାଥ ପଣ୍ଡା, ପ୍ରକାଶ ଚନ୍ଦ୍ର ପରିଡ଼ା ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିଥିଲେ।
ମଣିଷ ମରିଗଲା ପରେ ତାଙ୍କର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ, ସମାଜରେ ସବୁରିର ସମସ୍ତଙ୍କର ଇଚ୍ଛାକୁ ସାକାର କରିବା ପାଇଁ, ଏ ଆତ୍ମାର ସଦ୍ଗତି ପାଇଁ ଶ୍ରଦ୍ଧାସୁମନ ଅର୍ପଣ କରାଯାଏ। ପ୍ରତ୍ୟେକ ପରିବାରରେ ନିଜର ବାପା ମାଆଙ୍କର ପ୍ରସାହ ଇତ୍ୟାଦି କର୍ମରେ ସଫଳତା ପ୍ରାପ୍ତି ପାଇଁ, ଆତ୍ମାର ସଦ୍ଗତି ପ୍ରାପ୍ତି ପାଇଁ, ସେ ଭଗବାନଙ୍କ ନିକଟରେ ଈଶ୍ୱର ଚିନ୍ତାଧାରାରେ ଇଏ ଆତ୍ମାର ସଦ୍ଗତି ପାଇଁ ସମସ୍ତେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ସେଥିପାଇଁ ମୁଁ ଜଗତସିଂହପୁର ଜିଲ୍ଲାର ଧର୍ମ ଜାଗରଣ ସାମୁଖ୍ୟର ଯିଏ ହେଉଛି ସଂସ୍କୃତି ପ୍ରମୁଖ ରାମାୟଣ ପଣ୍ଡିତ ଅଭୟ ଦାସ ମୋତେ ସୁଯୋଗ ଦେଇଥିବାରୁ ଏ ପରିବାରକୁ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆଗନ୍ତୁକ ଆସୁଥିବା ସମସ୍ତ ଦିବଙ୍ଗତ ଉମେଶ ଚନ୍ଦ୍ର ପରିଡ଼ାଙ୍କର ଦିବଙ୍ଗତ ଆତ୍ମାର ସଦ୍ଗତି ପାଇଁ ଆସୁଥିବା ସମସ୍ତ ଶୁଭେଚ୍ଛୁ, ହିତାକାଂକ୍ଷୀ, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ, ଏ ସମସ୍ତଙ୍କର ଯେଉଁ ଉପସ୍ଥିତି ଅଛି, ସେଥିପାଇଁ ଏ ସଭା ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।